ହାଇ, ହ୍ୟାଲୋ ଆଣ୍ଡ ନମସ୍କାର। ମୁଁ ଲିନୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଆପଣମାନଙ୍କ ଚ୍ୟାନେଲ୍ ଲିନୁ ଡଟ୍ ସ୍ମାଇଲି କୁଇନ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଭଲ ଅଛନ୍ତି ନା? ନିହାତି ଭଲରେ ଥିବେ। Good morning. ଆଜି ହେଉଛି ସକାଳ 10ଟା। ଆଜି ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ଆହୁରି ଗୋଟେ ମନୋରଞ୍ଜନପୂର୍ଣ୍ଣ ଭିଡ଼ିଓ ନେଇକି ଆସିଛି। କାହା ଉପରେ ହେଇଥିବ ଭାବନ୍ତୁ ନା, ଭାବନ୍ତୁ। ଏତେ ହିଁ ମୁଁ ଖୁସି ଅଛି, ମାନେ ଟପିକ୍ଟା କାହା ଉପରେ ହେଇଥିବ? ନିହାତି ମାଆମାନଙ୍କ ଉପରେ ହେଇଥିବ, ନାଇଁ ତ ଜେଜେମାମାନଙ୍କ ଉପରେ ହେଇଥିବ। କିନ୍ତୁ ମୁଁ କାହା ଉପରେ ଆଣିଛି, ଆପଣମାନେ ଗେସ୍ କରନ୍ତୁ। ମୋର ଏଇ କବିତାଟା ବହୁତ ଲଙ୍ଗ୍ ଅଛି, ସେଥିପାଇଁ ଏଇଟା ଦୁଇଟା ପାର୍ଟରେ ଆସିବ, part 1 and part 2। Okay, let's start. କବିତାର ନାଁ କ'ଣ? କବିତାର ନାଁ ହେଉଛି ମୋ ମା। କବିତା ଲାଷ୍ଟକୁ ଆପଣ ଜାଣିପାରିବେ କବିତାଟା ମୋ ମାଆଙ୍କ ଉପରେ କି ଜେଜେମାଙ୍କ ଉପରେ। ମୁଁ ମା କାହାକୁ ଡାକେ, ଆପଣ କବିତାର ଲାଷ୍ଟକୁ ଜାଣିପାରିବେ। Okay, let's start. ମୋ ମା। ମା ମା ବୋଲି କେତେ ମୁଁ ଡାକିଲି, ଉତ୍ତର ଦେଉନୁ କାହିଁ? କୁଆଡ଼େ ତୁ ଗଲୁ ମୋତେ କରି ଏକା, ଜାଣି ତ ପାରୁନି ମୁହିଁ। ମୁଁ ଥିଲି ତୋର ନୟନ ପିତୁଳା, କେମିତି କରିଲୁ ଏକା ଏକା ଚାଲିଗଲୁ ମୋତେ କରି ପର, ନିଶ୍ଚିନ୍ତ ରହିଲୁ କିମ୍ବା? ତୋ ସ୍ନେହ ଶ୍ରଦ୍ଧା, ତୋର ସେ ମଧୁର ଡାକ ମନେ ପଡ଼େ ଆଜି ସକାଳରୁ ସଞ୍ଜ। ଥିଲି ତୋର ଗେହ୍ଲି ଅନ୍ଧର ଲଉଡ଼ି, ନାଁ ଦେଇଥିଲୁ ଜ୍ୟୋତ୍ସ୍ନା। ତୁ ଚାଲିଗଲୁ, ନାଁ ଚାଲିଗଲା, ହୋଇଗଲି ପୂରା ଏକା। ଏତେ ସ୍ନେହ ଦେଇ କରିଲୁ ନିଜର, ତୋ ବିନା ରହିବି କେମିତି କହ? ଚାଲିଗଲୁ ଯଦି ଅଧା ବାଟେ ଛାଡ଼ି, ବାନ୍ଧିଥିଲୁ କାହିଁ ଏ ମମତାର ଡୋର? ଛିଡ଼ିଗଲା ଡୋରି, ରହିଗଲି ଏକା ଅନାଥ ଶିଶୁଟେ ପରି। ଛୋଟବେଳୁ ମୋତେ ଗଢ଼ିଥିଲୁ ତୁହି, ମା ବାପା ପୁଣି ଉଭୟ ଭଉଣୀ ହୋଇ। ଭୁଲ କରିଥିଲେ ଗାଳି ଦେଉନି ଯେ, ପାଛୋଟି ନଉ ତୁ କୋଳକୁ ପୁଣି। ତୋ ବିନା ଲାଗୁଛି ଏମିତି ଶ୍ରୀମନ୍ଦିର ଶ୍ରୀହୀନ ହୋଇ ପଡ଼ିଛି ଯେମିତି। ଏଇଟା ଥିଲା ଆପଣମାନଙ୍କର ପାର୍ଟ 1 ମା କବିତାର। ପାର୍ଟ 2ଟା ମୁଁ ଆଉଥରେ ଗୋଟେ ଭିଡ଼ିଓରେ ଆଣିବି, କାହିଁକିନା ଗୋଟେ ପାର୍ଟରେ ଏକାଥରକେ ସବୁ ଭିଡ଼ିଓ ନେଲେ ମାନେ ଭିଡ଼ିଓଟା ଟିକେ ଲଙ୍ଗ୍ ଲଙ୍ଗ୍ ହେଇଯାଉଛି। ଏ ଭିଡ଼ିଓଟା ଯେତିକି ଆସିଲା, ଏଇଟା ମୋ ମା ଉପରେ ଥିଲା। ଆଜି ଏଇ ଭିଡ଼ିଓରେ ହିଁ କହିଦେଉଛି ମା ଉପରେ। ମତଲବ ଆପଣ ତ ଅଧା ଅଧା ଜାଣିସାରିବେଣି ମା ଉପରେ, ମାନେ କି ମା କି ଜେଜେମା, ଆପଣମାନେ ବହୁତ ଭଲରେ ଜାଣିସାରିଥିବେ ମୁଁ ଏଇଟା କାହା ଉପରେ ନେଇକି ଆସିଛି, ମୁଁ କାହାକୁ ଏତେ ଭଲ ପାଏ। ତଥାପି ମୁଁ ସେକେଣ୍ଡ ପାର୍ଟରେ ଆପଣମାନଙ୍କୁ କହିବି, ୱେଟ୍ କରନ୍ତୁ। ଆଉ ମୋତେ ନିହାତି ନିହାତି କମେଣ୍ଟ କରି କହିବେ, ମାନେ ଏଇ ଯେଉଁ କବିତାଟା ମୁଁ ଆଣିଲି, କବିତାଟା କେମିତି ଲାଗୁଛି। ଯଦି ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ କରି ନିହାତି ଜଣାଇବେ କେମିତି ଲାଗୁଛି। ଓକେ, ଯଦି ମୋତେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ନିହାତି ସମସ୍ତଙ୍କୁ ସେୟାର କରନ୍ତୁ, ଯେମିତି ଆପଣମାନଙ୍କ ସାଙ୍ଗମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ଆଉ ଯଦି ବେଲ୍ ଆଇକନ୍କୁ କ୍ଲିକ୍ କରିନାହାନ୍ତି, ଆପଣ ପଟାଙ୍ଗ ପଟାଙ୍ଗ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ମୋ ସବୁ ଭିଡ଼ିଓ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଟାଟା, bye bye.